ଗ୍ରାମବାସୀମାନଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଟେଙ୍ଗରା ପଖନା ଗ୍ରାମରେ ଉତ୍କଟ ଜଳ ସଙ୍କଟ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡକ୍ଟର ଲିପିକା ମାଝୀ ଓ ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଏହି ଗ୍ରାମରେ ଏକ ଟ୍ରାକ୍ଟର ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଝଡ଼ ତୋଫାନ ଫଳରେ ସୋଲାର ନିର୍ମିତ ପାଣି ଟାଙ୍କିରେ ଅଚଳ ହୋଇପଡ଼ିଥିଲା। ଗ୍ରାମବାସୀମାନେ ନାଳ ପାଣି ଉପରେ ଭରସା କରିଥିଲେ। ତେବେ ଏଭଳି ସ୍ଥଳେ ନାଳ ମଧ୍ୟ ଶୁଖି ଯାଇଥିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ସମୟରେ ଜଳ ବୁନ୍ଦାଏ ପାଇଁ ଆଉଟୁ ପାଉଟୁ ହେଉଥିବା ଖବର ପାଇବା ମାତ୍ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡକ୍ଟର ଲିପିକା ମାଝୀ ଓ ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଗ୍ରାମରେ ଯାଇ ଦେଖିଲେ ଯେ ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ ହେବା ଦେଖି ଲିପିକା ମାଝୀ ଓ ସରପଞ୍ଚ ଆଖିରେ ଲୁହ ଝରି ଆସିଥିଲା ଓ କହିଲେ, ଆମେ ଏଠି ଆରାମସେ ଅଛୁ, ସେଠି ମୋ ପଞ୍ଚାୟତରେ ଜଳବନ୍ଦିଏ ପାଇଁ ଲୋକେ କାନ୍ଦୁଥିବା ଦେଖି ସହି ନପାରି ତୁରନ୍ତ ସେମାନଙ୍କ ପାଖକୁ ଯାଇ ଅନୁଧ୍ୟାନ କରି ପାନୀୟ ଜଳ ଯୋଗାଇ ଦେଇଥିଲେ। ବଞ୍ଚିବାର ଏହି ସଂଘର୍ଷମୟ ଜୀବନକୁ ବୁଝିପାରୁଥିବା ଡକ୍ଟର ଲିପିକା ମାଝୀ ଓ ଚନ୍ଦ୍ରଧ୍ୱଜ ମାଝୀ ଏହି ସମୟରେ ଯେଉଁ କାମ କରିଛନ୍ତି, ତାହା ଏକ ପ୍ରଶଂସନୀୟ କାର୍ଯ୍ୟ। ଏପରି କାମ କରିଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସରପଞ୍ଚଙ୍କୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।